ଜଟଣୀ ନୂଆଗାଁ ସ୍ଥିତ ୟୁପି ସ୍କୁଲଠାରେ ଟୀକା କେନ୍ଦ୍ର ଶୁଭାରମ୍ଭ। ସକାଳ 8 ଘଣ୍ଟିକା 30 ମିନିଟ୍ ସମୟରେ ଜଟଣୀ ନୂଆଗାଁ ସ୍ଥିତ ୟୁପି ସ୍କୁଲଠାରେ ଟୀକା କେନ୍ଦ୍ର ଶୁଭାରମ୍ଭ କରାଗଲା। ଜଟଣୀ ଟୀକା କେନ୍ଦ୍ର କରାଯିବା ପାଇଁ ଜଟଣୀର ମାନ୍ୟବର ବିଧାୟକ ପ୍ରଶାସନ ନିକଟରେ ଦାବି କରିବା ଫଳରେ କୋଭିଡ ଟୀକା କେନ୍ଦ୍ର ଆରମ୍ଭ କରାଗଲା। ମାନ୍ୟବର ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଓ ଉପସ୍ଥିତ ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଉପସ୍ଥିତ ଜନସାଧାରଣ ଓ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ପଣ୍ଡା, ପୌର କର୍ମଚାରୀ, ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ଏସ୍ଏନ୍ ଅଲ୍ଲୀ, ସୁଲୁ ରଥ, କାଳନ୍ଦୀ ନାୟକ, ପ୍ରଶାନ୍ତ ମହାପାତ୍ର, ସୁଧାକର ଜେନା, ଦିଲୀପ ପ୍ରଧାନ, ବିଧାୟକଙ୍କର ସୁପୁତ୍ର ସିଦ୍ଧାର୍ଥ ରାଉତରାୟ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣମାନଙ୍କୁ ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ସଚେତନ କରାଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅଭିନନ୍ଦନ, ସରକାରଙ୍କୁ ଅଭିନନ୍ଦନ। ଆମେ ଦାବି କରୁଥିଲୁ ତୁରନ୍ତ ଖୋଲ, ଆମ ଜଟଣୀ ଅଞ୍ଚଳର ଲୋକମାନେ, ଗାଁ ଗହଳି ଲୋକମାନେ ଟୀକା ପାଇବାର ସୁଯୋଗ ପାଇବେ। ଆଜି ଖୋଲିଛି, ଆମେ ଅଭିନନ୍ଦନ ଜଣାଉଛୁ ଆମର PSC staff, ଡାକ୍ତର ଷ୍ଟାଫ୍, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲାପାଳ ଏବଂ ରାଜ୍ୟ ସରକାର, ସଚିବ, ହେଲ୍ଥ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ। ଆମର ଖୋଲିଛି, ସମସ୍ତେ ଆମେ ଟୀକା ନେଇଯିବା ଏବଂ ଟୀକା ଅତ୍ୟଧିକ ଆମର ଦରକାର, ପହଞ୍ଚାଇବା ଦରକାର। ସରକାର, ଭାରତ ସରକାର ଉପରେ ଚାପ ପକାଇ କି ଅତ୍ୟଧିକ ଅର୍ଥ ଦେଇ ଟୀକା ଆଣି ଯେମିତି ସମସ୍ତେ ଆମେ ଟୀକା ପାଇଯିବା, 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ସମସ୍ତେ ପାଇବା। ଆସନ୍ତୁ ସମସ୍ତେ ସହଯୋଗ କରିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏ ରୋଗଟା ଭାରି ଡେଞ୍ଜରିୟସ୍ ରୋଗ। ଏ ରୋଗ ଲାଗିଲା ମାନେ ପୁରା ଫୁସଫୁସ ଖାଇଯାଉଛି। ଆଜି ଆମ ଅଞ୍ଚଳର ପନ୍ତିଆ ଗାଁର ଜଣେ ଯୁବକ ସେଇ ରୋଗରେ ଫୁସଫୁସ ଖାଇଗଲା, ଆଜି ଚାଲିଗଲେ ସେ, ଏଇନା ଚାଲିଗଲେ। ସନ୍ତୋଷ ବଡ଼ଜନା ତାଙ୍କ ନାଁ। ଆମେ ସମସ୍ତେ ମର୍ମାହତ। ଆସନ୍ତୁ ସମସ୍ତେ ଜୀବନକୁ ଆଗ ରଖିବା। ଧନ୍ୟବାଦ।
ହଁ, ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ CSC ଜଟଣୀ। ଆମର ଆଜି ଟୀକାକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ଶୃଙ୍ଖଳିତ ଭାବରେ ଗୋଟେ ଅଲଗା ଜାଗାରେ, ଯେଉଁଠି ମାନେ ପେସେଣ୍ଟ ପ୍ଲସ୍ ଟୀକାଦାନ କରିଥିବା ଲୋକ, ଟୀକାଦାନ କରିବାକୁ ଆସିଥିବା ଲୋକ ବା ଟୀକା ନେବାକୁ ଆସିଥିବା ଲୋକଙ୍କ ଭିତରେ ମାନେ ଦୂରତା ମେଣ୍ଟେନ୍ ହେବ, ସେଥିପାଇଁ ଆମେ ଅଲଗା ଜାଗାରେ ଭେନ୍ୟୁ କରିଛୁ। ଏବଂ ଆଗରୁ ଆମର ରେଜିଷ୍ଟ୍ରେସନ୍ ସରିଛି, 24x7 registration ହେଉଛି CSCରେ। ସେ ଅନୁସାରେ ଆମେ ପୂର୍ବ ଦିନଠୁ ଫୋନ୍ କଲ୍ କରିକି ଆମର ବେନିଫିସିଆରୀମାନଙ୍କୁ ଡାକି ଦେଉଛୁ। ସେମାନେ ଆସିକି ଏଠାରେ ଶୃଙ୍ଖଳିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଟୀକା ନେଉଛନ୍ତି ଏବଂ ଆମେ ଭାବୁଛୁ ଏଇଟା ନିଶ୍ଚିନ୍ତ ଫଳପ୍ରଦ ହେବ। ଆମ ପାଖରେ ଯେତିକି ଟୀକା ଅଛି, ଆମେ ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ଦେବୁ, ଲୋକମାନଙ୍କର ସେବା କରିବାର ସୁଯୋଗ ପାଇବୁ। ଆମେ ଟାର୍ଗେଟ୍ ଅଛି 100 ଅଛି, ଆମେ ସବୁଦିନ 100 ଲେଖେ ଟାର୍ଗେଟ୍ ଫିଲ୍ଅପ୍ କରିବୁ।